ସାରା ରାଜ୍ୟରେ ଏବେ ଦୁଷ୍ମନ୍ତ ଦାସଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବୁଢ଼ା ବାପା ମା ଗୁମୁରେଇ ଗୁମୁରେଇ କାନ୍ଦୁଛନ୍ତି ତ କୋଳରେ କୁନି ଝିଅକୁ ଧରି ସାରା ଜୀବନ କେମିତି ବଞ୍ଚିବ ସ୍ତ୍ରୀ, ସେଇଆ ଭାବି ମୁଣ୍ଡ ପିଟି ପିଟି କାନ୍ଦୁଛି। ଅନ୍ୟପଟେ ସବୁଠୁ ବଡ଼ ପ୍ରଶ୍ନ, ଦୁଷ୍ମନ୍ତଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ପ୍ରଶାସନର ବ୍ୟବସ୍ଥା ନା ଚିକିତ୍ସାଳୟର ଅବହେଳା? ଏହି ପ୍ରସଙ୍ଗକୁ ନେଇ ଅନେକ ପ୍ରତିକ୍ରିୟା ଆସୁଛି। ସେପଟେ ଦୁଷ୍ମନ୍ତଙ୍କୁ ନ୍ୟାୟ ଦେବା ପାଇଁ ଅନେକ ଦୁଷ୍ମନ୍ତଙ୍କ ସମ୍ପର୍କୀୟ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି, ଯାହା ଏବେ ବେଶ୍ ଭାଇରାଲ ହେଉଛି। ସେପଟେ ଜୀବନ ମରଣ ବିଷୟରେ ତଫାତ୍ ଜାଣିନଥିବା ନିଷ୍ପାପ ଶିଶୁ କାହୁଁ ଜାଣିବ ତା ବାପା କେଉଁଠି? ଜୁଇରେ ଜଳୁଛି କିଏ? କୁନି ହାତରେ ମୁଖାଗ୍ନି ଧରି ବାପାଙ୍କୁ ଦେଲା ମୁଖାଗ୍ନି। ଏହି କୁନି ଝିଅକୁ ଆଜି ବାପ ଛେଉଣ୍ଡ କରି ଦେଇଛି ବ୍ୟବସ୍ଥାରେ ଥିବା ବିଷ। ଜୁଇରେ ଜଳି ପାଉଁଶ ହୋଇଯାଇଥିବା ଏହି ଶରୀର ହେଉଛି ସେହି ହତାଭାଗା ଦୁଷ୍ମନ୍ତଙ୍କର, ଯିଏ ନିଜ ଗୋଡ଼ର ଚିକିତ୍ସା ପାଇଁ ଅନେକ ଡାକ୍ତରଙ୍କୁ ଦେଖାଇଲେ, ଅନେକ ଗୁହାରି କଲେ, ହେଲେ କିଛି ବି ସାହାଯ୍ୟ ମିଳିଲାନି ତାଙ୍କୁ। ଶେଷରେ ଯନ୍ତ୍ରଣା ସହି ନପାରି ବିଧାନସଭା ଆଗରେ ବିଷ ପିଇ ଆତ୍ମହତ୍ୟା କରିଦେଲେ ଦୁଷ୍ମନ୍ତ। ଶରୀରରେ ଜୀବନ ଥିଲାବେଳେ ଦୁଷ୍ମନ୍ତ କହିଥିଲେ, ମୁଁ ମରିଗଲେ ମୋ କୁନି ଝିଅକୁ କେହି କହିବନି। ସତରେ ବା ସେଇଆ ହିଁ ହେଲା। ଆଉ ଏହି କୁନି ଝିଅକୁ ବା କିଏ କ'ଣ କହିବ? କ'ଣ ବା ସେ ବୁଝିବ? ଦୁନିଆ କ'ଣ ଜାଣିବା ଆଗରୁ ସବୁକିଛି ହରାଇ ଦେଇଛି ଦୁଷ୍ମନ୍ତଙ୍କର ଏହି କୁନି ଝିଅଟି। ଜୁଇରେ ଜଳୁଥିବା ଶରୀର ଦୁଷ୍ମନ୍ତଙ୍କର ହୋଇପାରେ, ଚିତା କିନ୍ତୁ ପ୍ରଶାସନର ଜଳୁଛି, ଯିଏ ଜଣେ ନିରୀହ ଲୋକକୁ ଚିକିତ୍ସା ସେବା ଟିକେ ଦେଇପାରିଲାନି। ଚିତା ସେହି ଭରସାରେ ଜଳୁଛି, ଯେଉଁ ଭରସା ବ୍ୟବସ୍ଥା ଉପରେ ଭରସା କରୁଛି ଜଣେ ସାଧାରଣ ନାଗରିକ। ଅନ୍ୟପକ୍ଷରେ ଏହି ଘଟଣା ଘଟିସାରିବା ପରେ ଜଗତସିଂହପୁର ଜିଲ୍ଲାର ଦୁଷ୍ମନ୍ତ ଦାସଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଗତକାଲି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଦେଇଥିବା ସ୍ପଷ୍ଟୀକରଣକୁ ଦୋହରାଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏସ୍ସିବିର 7 ଜଣିଆ ଡାକ୍ତରଙ୍କୁ ନେଇ ଗଠିତ ଟିମ୍ ସରକାରଙ୍କୁ ଗତକାଲି ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିଛନ୍ତି। ଏସ୍ସିବିର ତ୍ରୁଟିପୂର୍ଣ୍ଣ ଚିକିତ୍ସା ତଥା ଡାକ୍ତରଙ୍କ ଅବହେଳା ଯୋଗୁଁ ସେ ଆତ୍ମହତ୍ୟା କରୁଥିବା ଦୁଷ୍ମନ୍ତ ମୃତ୍ୟୁ ପୂର୍ବରୁ କହିଥିବା ବେଳେ ଏହାକୁ ରିପୋର୍ଟରେ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରାଯାଇଛି। ଏସ୍ସିବି ମେଡିକାଲ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ଉଲ୍ଲେଖ ଅଛି, 2020 ମସିହାରେ ଦୁଷ୍ମନ୍ତ ଏକ ଦୁର୍ଘଟଣାର ଶିକାର ହୋଇ କଟକ ବଡ଼ ମେଡିକାଲ ଆସିଥିଲେ। ତାଙ୍କୁ ପ୍ରଥମେ ଅର୍ଥୋପେଡିକ୍ ବିଭାଗ ଓ ପରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଅପରେସନ୍ କରାଯାଇଥିଲା। ତାଙ୍କର ଗୋଟିଏ ଗୋଡ଼ କଟାଯିବା ଅବସ୍ଥାରେ ଥିବାବେଳେ ଡାକ୍ତରମାନଙ୍କ ଉଦ୍ୟମରେ ଏହାକୁ ରଖାଯାଇ ପାରିଥିଲା। ତାଙ୍କୁ ମେଡିକାଲ ତରଫରୁ ସମସ୍ତ ଚିକିତ୍ସା ମାଗଣାରେ ଯୋଗାଇ ଦିଆଯାଇଥିଲା। ତେବେ ତାଙ୍କ ଗୋଡ଼ର ନର୍ଭ ନଷ୍ଟ ହୋଇଯାଇଥିବାରୁ ତାଙ୍କୁ ଫିଜିଓଥେରାପି କରିବା ଓ ସ୍ୱତନ୍ତ୍ର ଅର୍ଥୋପେଡିକ୍ ଜୋତା ପିନ୍ଧିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ସେ ଏହା ନ କରି ଅପରେସନ୍ ହୋଇଥିବା ଗୋଡ଼ଟି ଅନ୍ୟ ଗୋଡ଼ ଭଳି ସ୍ୱାଭାବିକ ହେଇଯାଉ ବୋଲି ଆଶା କରିଥିଲେ, ଯାହା ଅସମ୍ଭବ ଥିଲା। ଏହା ବାଦ ରିପୋର୍ଟରେ ଉଲ୍ଲେଖ ଅଛି, ଦୁଷ୍ମନ୍ତଙ୍କୁ ମାନସିକ ବିଭାଗକୁ ଯିବା ପାଇଁ ପରାମର୍ଶ ଦିଆଯାଇଥିଲା, ହେଲେ ସେ ମାନସିକ ବିଭାଗକୁ ଯାଇନଥିଲେ। ତେବେ ଦୁଷ୍ମନ୍ତ ଉନ୍ନତ ମାନର ଚିକିତ୍ସା ପାଇଁ ନିଜେ ଇଚ୍ଛା ପ୍ରକାଶ କରିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ଗତ 6 ତାରିଖରେ ଡିସଚାର୍ଜ ରେଫର କରାଯାଇଥିଲା। ହେଲେ ଏସ୍ସିବିରେ ଚିକିତ୍ସାରେ ଅବହେଳା ଅଭିଯୋଗକୁ ରିପୋର୍ଟକୁ ସମ୍ପୂର୍ଣ୍ଣ ଖଣ୍ଡନ କରାଯାଇଛି। ଏସ୍ସିବିରେ ଦୁଷ୍ମନ୍ତଙ୍କୁ ମାଗଣାରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଇଥିବା ଗତକାଲି ଜରୁରୀକାଳୀନ ଅଧିକାରୀ କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଉତ୍ତମ ଚିକିତ୍ସା ପାଉଥିବା ଜଣେ ଯୁବକ କ'ଣ ପାଇଁ ବା ଇଚ୍ଛା ମୃତ୍ୟୁ ନିମନ୍ତେ ଆବେଦନ କରିବ ଓ ଶେଷରେ ନିଜ ଜୀବନ ହାରିଦେବ? ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅକାଳରେ ଜଣେ ଯୁବକ ନିଜ ଜୀବନ ହାରିବା ପରେ ସମସ୍ତେ ନିଜ ଉପରୁ ଦୋଷ ଖସାଇବାରେ ବ୍ୟସ୍ତ ଅଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ମାର୍ଚ୍ଚ ମାସରେ ଏକ ସଡ଼କ ଦୁର୍ଘଟଣାରେ ଦୁଷ୍ମନ୍ତଙ୍କ ବାମ ଗୋଡ଼ରେ ଗଭୀର କ୍ଷତ ହୋଇଥିଲା। ଏହାପରେ କଟକ ବଡ଼ ଡାକ୍ତରଖାନାରେ ତାଙ୍କର ଦୁଇ ଦୁଇ ଥର ଅପରେସନ୍ କରାଯାଇଥିଲା। ତେବେ କରୋନା ଆଳରେ 2020 ଜୁଲାଇ 15 ତାରିଖରୁ ତାଙ୍କୁ ଘରକୁ ପଠାଇ ଦିଆଯାଇଥିଲା। ତା ପରଠାରୁ ତାଙ୍କ ଚିକିତ୍ସାରେ ଅବହେଳା କରାଯାଇଥିବା ସେ ଅଭିଯୋଗ କରିଥିଲେ। ଏମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଚିକିତ୍ସା ପାଇବା ପାଇଁ ସେ ଦୁଇଟି ଘରୋଇ ହସ୍ପିଟାଲକୁ ଯାଇଥିଲେ, କିନ୍ତୁ ସେହି ହସ୍ପିଟାଲଗୁଡ଼ିକ ବିଏସ୍କେୱାଇ କାର୍ଡ଼ ଗ୍ରହଣ କରିବାକୁ ମନା କରିଦେଇଥିଲେ ବୋଲି ଅଭିଯୋଗ କରିଥିଲେ। ଚିକିତ୍ସା ପାଇଁ ବିଭିନ୍ନ ସ୍ତରରେ ଗୁହାରି କରିବା ପରେ ନିରାଶ ହୋଇ ସେ ଗତକାଲି ବିଧାନସଭା ସମ୍ମୁଖରେ ହାତ କାଟିଦେବା ସହିତ ବିଷ ପିଇ ଦେଇଥିଲେ। ଆଉ ସନ୍ଧ୍ୟାରେ କଟକ ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କଥା ଏତିକିରେ ସରିନି।
ପ୍ରଶାସନ ନିଜ ଦୋଷ ଲୁଚାଇବା ପାଇଁ ତରବରିଆ ଭାବେ ରାତାରାତି ତାଙ୍କ ଶବ ବ୍ୟବଚ୍ଛେଦ ପୁରୀ ସ୍ୱର୍ଗଦ୍ୱାରରେ କରିଥିଲା। ଏହାକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ରାତାରାତି କୁଜଙ୍ଗ ବିଡିଓ ମୃତ ଦୁଷ୍ମନ୍ତଙ୍କ ପତ୍ନୀଙ୍କୁ ଲକ୍ଷେ ଟଙ୍କା ପ୍ରଦାନ କରିଥିଲେ। ଏହା ସହ ତାଙ୍କୁ ଆଉ 10 ଲକ୍ଷ ଟଙ୍କା ଓ ସରକାରୀ ଚାକିରି ଦେବାକୁ ମୌଖିକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହେଲେ ବଞ୍ଚିଥିବା ବେଳେ ଚିକିତ୍ସା ପାଇଁ ଗୁହାରି କରୁଥିବା ଯୁବକଙ୍କ ଦୁଃଖ ସରକାର ଶୁଣୁନଥିବା ବେଳେ ମରୁ ମରୁ କିପରି ସହାୟତା ଅଜାଡ଼ି ଦେଲେ, ତାକୁ ନେଇ ନାନା ଆଲୋଚନା ହେଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।